ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟରେ ଆଉ 3267 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 1961, ଲୋକାଲ କେସ୍ 1306। ଖୋର୍ଦ୍ଧାରୁ ସର୍ବାଧିକ 859 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 384, ଭଦ୍ରକରୁ 138, ରାୟଗଡ଼ାରୁ 169 ଆକ୍ରାନ୍ତ। ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 1,16,678କୁ ବୃଦ୍ଧି। ଯେଭଳି ଭାବରେ ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ରାଜ୍ୟରେ ଆଉ 3267 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1961, ଲୋକାଲ କେସ୍ ରହିଛି 1306। ତେବେ ପୁଣି ଦେଖିବା କି ସବୁଠାରୁ ଆଗରେ ଅଛି ଖୋର୍ଦ୍ଧା ଜିଲ୍ଲା। ସବୁ ଜିଲ୍ଲାକୁ ଟପିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧାରୁ ସର୍ବାଧିକ 859 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାପରେ ରହିଛି କଟକ। କଟକରୁ 384 ପଜିଟିଭ ବାହାରିଛନ୍ତି। ଭଦ୍ରକରୁ ଯଦି ଦେଖିବା କି 138 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାୟଗଡ଼ାରୁ 169 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 1,16,678କୁ ବୃଦ୍ଧି ପାଇଛି। ତେବେ ଯେଭଳି ଭାବରେ ଦେଖିବା କି ପଜିଟିଭ ସଂଖ୍ୟା ବଢୁଛି, ଆଜି ପୁଣି 3000 ଉପରେ ପଜିଟିଭ କେସ୍ ସାମ୍ନାକୁ ଆସିଛି। ରାଜ୍ୟରେ ଆଉ 3267 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1961 ଲୋକାଲ କେସ୍ ରହିଛି 1306। ଖୋର୍ଦ୍ଧାରୁ ଯଦି ଦେଖିବା କି ସର୍ବାଧିକ 859 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ଯଦି ଦେଖିବା କି କରୋନା ସଂକ୍ରମଣରେ ସବୁ ଜିଲ୍ଲାକୁ ପଛରେ ପକାଇ ଦେଇଛି ଖୋର୍ଦ୍ଧା। ଏବଂ ଗତକାଲି ଯେଭଳି ଭାବରେ ଖୋର୍ଦ୍ଧାରୁ ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଥିଲେ, ଆଜି ମଧ୍ୟ 859 ସର୍ବାଧିକ ପଜିଟିଭ ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି। ଯେଭଳି ଭାବରେ ପଜିଟିଭ ସଂଖ୍ୟା ଖୋର୍ଦ୍ଧାରେ ବଢ଼ି ଚାଲିଛି, ଯେଉଁ ତଥ୍ୟ ବର୍ତ୍ତମାନ ଆସୁଛି, 859 ପଜିଟିଭ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧାରୁ। ତାପରେ ରହିଛି କଟକ। କଟକରୁ ଖୋର୍ଦ୍ଧାରୁ ଗୋଟେ ପଟେ ସର୍ବାଧିକ 859 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 384 ପଜିଟିଭ ଚିହ୍ନଟ ହୋଇଛନ୍ତି। ଭଦ୍ରକରୁ 138। ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 1,16,678କୁ ବୃଦ୍ଧି ପାଇଛି। ଯେଉଁ ତଥ୍ୟ ବର୍ତ୍ତମାନ ଆସୁଛି ସାମ୍ନାକୁ କରୋନା ସଂଖ୍ୟାକୁ ନେଇକି ଏବଂ ସବୁ ଜିଲ୍ଲାକୁ ପଛରେ ପକାଇ ଦେଇଛି ଖୋର୍ଦ୍ଧା। ଗତକାଲି ଆମେ ଦେଖିଥିଲେ 24 ଘଣ୍ଟାରେ ଖୋର୍ଦ୍ଧାରେ 722 ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ଗଞ୍ଜାମକୁ ଯେଭଳି ଭାବରେ ପଛରେ ପକାଇ ଦେଇଛି ଖୋର୍ଦ୍ଧା, ଆଜି ମଧ୍ୟ ଖୋର୍ଦ୍ଧାରୁ ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ଆମେ ଯଦି ବିଭିନ୍ନ ଜିଲ୍ଲା କଥା ଦେଖିବା, ବିଭିନ୍ନ ଜିଲ୍ଲାରୁ ମଧ୍ୟ ପଜିଟିଭ ସାମ୍ନାକୁ ଆସିଛି। ଅନୁଗୁଳରୁ 60 ପଜିଟିଭ ବାହାରିଛନ୍ତି, ବାଲେଶ୍ୱରରୁ 9, ବରଗଡ଼ରୁ 120 ପଜିଟିଭ ଚିହ୍ନଟ ହୋଇଛନ୍ତି, ଭଦ୍ରକରୁ 138, ବଲାଙ୍ଗୀରରୁ 43, ବୌଦ୍ଧରୁ 44, କଟକରୁ 384, ଦେଓଗଡ଼ରୁ 23, ଢେଙ୍କାନାଳରୁ 18 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଦେଖିବା କି ପୁଣି 3000 ଡେଇଁଛି ପଜିଟିଭ ସଂଖ୍ୟା। ଯେହେତୁ ଦେଖିବା କି ଟେଷ୍ଟିଂ ବଢୁଛି ଏବଂ ସେହି ଅନୁପାତରେ ପଜିଟିଭ ସଂଖ୍ୟା ମଧ୍ୟ ବଢୁଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କରୋନା ସଂକ୍ରମଣରେ ସବୁ ଜିଲ୍ଲାକୁ ପଛରେ ପକାଇ ଦେଇଛି ଖୋର୍ଦ୍ଧା। ଇଏ କୋଉଠି ନା କୋଉଠି ଗୋଟେ ଚିନ୍ତାଜନକ ବିଷୟ, ଯେଭଳି ଭାବରେ ଖୋର୍ଦ୍ଧାରେ ସଂକ୍ରମଣ ଆଉ ନିୟନ୍ତ୍ରଣରେ ନାହିଁ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଲଗାତାର ଭାବେ ଖୋର୍ଦ୍ଧା ଜିଲ୍ଲା ଟେନସନ ଦଉଛି। ଖୋର୍ଦ୍ଧା ଜିଲ୍ଲାରେ ସବୁଠୁ ଅଧିକ କେସ୍ ବାହାରୁଛି। ଯେତେବେଳେ ରାଜ୍ୟରେ ପ୍ରାୟ 3000 ପାର କରୁଛି, ତା ଦେହରେ ଆପଣ ଯଦି ଦେଖିବେ 20% ଭଳି କଣ୍ଟ୍ରିବ୍ୟୁସନ ରହୁଛି କେବଳ ଖୋର୍ଦ୍ଧା ଜିଲ୍ଲାରୁ। ଆଜି ଯଦି ଆପଣ ସେଇ କ୍ରମରେ ଦେଖିବେ, ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ ରହିଛି, ଅର୍ଥାତ୍ 859 ଗୋଟେ ଦିନରେ। ଏହା ମଧ୍ୟ ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ ବୋଲି ମଧ୍ୟ କୁହାଯାଉଛି। ଏବଂ ଏହାପରେ ଦେଖନ୍ତୁ, କଟକ ମଧ୍ୟ ସେଇଭଳି ଦ୍ୱିତୀୟ ସ୍ଥାନରେ ରହୁଛି, ଲଗାତାର ଭାବେ ବଢି ଚାଲିଛି, 384 ମଧ୍ୟ କଟକରେ ରହିଛି। ଆଉ ଏକ ଆଶ୍ଚର୍ଯ୍ୟ ବା ବଡ କଥା କହିପାରିବା, ଦେଖନ୍ତୁ, ଗଞ୍ଜାମ ଯେତେବେଳେ ସବୁଠୁ ଟେନସନ ଦେଇଥିଲା ଏବଂ ସ୍ଥିତି ମଧ୍ୟ ନିୟନ୍ତ୍ରଣକୁ ଆସିଥିଲା, କିନ୍ତୁ ଆଜି ସଂଖ୍ୟା ଆପଣ ଯଦି ଦେଖିବେ 3 ଅଙ୍କ ତଳକୁ ଖସିଛି। ପ୍ରଥମ ଥର ପାଇଁ ଦୀର୍ଘ ଦିନ ପରେ 3 ଅଙ୍କ ତଳକୁ ଖସିଛି ଗଞ୍ଜାମରେ, ଅର୍ଥାତ୍ ଗଞ୍ଜାମରେ ମାତ୍ର 97 ରହିଛି। କିନ୍ତୁ ଖୋର୍ଦ୍ଧା ଓ କଟକ ବର୍ତ୍ତମାନ ସୁଦ୍ଧା ବି ରାଜ୍ୟ ସରକାରଙ୍କ ଚିନ୍ତା ବଢାଇଛି। ଏବଂ ଗତକାଲି ଆପଣ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ରିଭ୍ୟୁ କରିଥିଲେ, ଖୋର୍ଦ୍ଧା ଏବଂ କଟକ ପାଇଁ ରଣନୀତି ମଧ୍ୟ ସୁଦୃଢ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ। ନିଶ୍ଚୟ କୁହାଯାଇପାରିବ, ଗଞ୍ଜାମରେ ଯେଉଁଭଳି ଷ୍ଟ୍ରାଟେଜି ନିଆଯାଇଥିଲା ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଏବଂ କିଛି ଦିନ ପରେ ମଧ୍ୟ ଗଞ୍ଜାମରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ସମାନ ସରକାର ସମାନ କଥା ହିଁ ଚିନ୍ତା କରୁଛନ୍ତି, କିଭଳି ଭାବେ ଖୋର୍ଦ୍ଧା ଏବଂ କଟକରେ ଠିକ ସେଇ ରଣନୀତି ଆପଣେଇବେ ଏବଂ ଅଧିକରୁ ଅଧିକ ଡାକ୍ତର କଥା କୁହନ୍ତୁ, ଯେହେତୁ ଭୁବନେଶ୍ୱର କଟକରେ ମେଡିକାଲ ଅଧିକ ରହିଛି, ଡାକ୍ତର ସଂଖ୍ୟା ଅଧିକ ରହିଛି, ତେଣୁ ଅଧିକ କିଛି ଅଲଗା କୌଣସି ଷ୍ଟ୍ରାଟେଜି ନେଇ ଯେଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେବା ପରେ ସରକାର ସ୍ତରରେ ଏ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିବା ମଧ୍ୟ କୁହାଯାଉଛି। କାହିଁକିନା 3 ଦିନ ପୂର୍ବରୁ ମଧ୍ୟ 2 ଜଣ ଯୁବ ଆଇଏଏସ୍ କୁ ମଧ୍ୟ ଅଣାଯାଇଥିଲା ଗଞ୍ଜାମରୁ ଏଠାକୁ। ତେଣୁ ଯେତେବେଳେ ଖୋର୍ଦ୍ଧା କଟକ ଯେତେବେଳେ ସର୍ବାଧିକ କେସ୍ ରହୁଛି, ଏପଟରେ ଆପଣ ଦେଖନ୍ତୁ, ଆଉ ଏକ ବଡ କଥା ହଉଛି ଆଉ ଅପଡେଟ୍ ଆସିକି ପହଞ୍ଚିଛି, 9 ଜଣଙ୍କ ମଧ୍ୟ ଆଜି ମୃତ୍ୟୁ ଘଟିଛି, ଯୋଉଥିରେ କି ବଲାଙ୍ଗୀରରେ ମଧ୍ୟ 2 ଜଣ ରହିଛନ୍ତି, କଟକ ଜିଲ୍ଲାରୁ 2 ଜଣ, ଖୋର୍ଦ୍ଧାରୁ 3 ଜଣ, ରାୟଗଡ଼ାରୁ ଜଣେ, ଏବଂ କଟକରୁ ମଧ୍ୟ 2 ଜଣ ରହିଛନ୍ତି। ଏଇଭଳି ବର୍ତ୍ତମାନ ଆଜି ମଧ୍ୟ 9 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। କିନ୍ତୁ ଗଞ୍ଜାମରେ ଯେତେବେଳେ ସ୍ଥିତି ଆକ୍ରାନ୍ତଙ୍କ ସଂଖ୍ୟା କମୁଛି, କିନ୍ତୁ କିଛି ସାମାନ୍ୟ ଚିନ୍ତା ବଢାଉଛି, କିଛି ନା କିଛି ମୃତକଙ୍କ ସଂଖ୍ୟା ପ୍ରତିଦିନ ଆସୁଛି। କିନ୍ତୁ ଏପଟେ ସବୁଠୁ ବଡ କଥା ହଉଛି ଯେ ଖୋର୍ଦ୍ଧା ଜିଲ୍ଲା ଅଧିକ ଟେନସନ ଦଉଛି। କିନ୍ତୁ ଖୋର୍ଦ୍ଧା ପାଇଁ ଆପଣ ଦେଖନ୍ତୁ, ଖୋର୍ଦ୍ଧା ବାଦ ଯେତେବେଳେ ଅଲଗା କିଛି ଜିଲ୍ଲା ଗୁଡ଼ିକରେ କିଛି କିଛି କ୍ରମାନ୍ୱୟରେ ବଢୁଥିଲା, ବଢୁଛି, କମୁଛି, କିନ୍ତୁ ଖୋର୍ଦ୍ଧା, କଟକ ନିୟମିତ ଭାବେ ଏଠାରେ ଗୋଟେ ବଢି ଚାଲିଛି, ଯାହାକି ଗୋଟେ ବଡ ଆହ୍ୱାନ ସୃଷ୍ଟି କରିଛି। ଆପଣ ଯଦି ଅଗଷ୍ଟ ମାସ କଥା ଦେଖିବେ, ଅଗଷ୍ଟ ମାସରେ ପ୍ରାୟ 13,000 ସଂଖ୍ୟା ଛୁଇଁଲାଣି, କାରଣ ଏଇ 4 ଦିନ ଭିତରେ ଯେତେବେଳେ କି ଆପଣଙ୍କର 40 ଜଣଙ୍କର ମଧ୍ୟ, 39 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଲାଣି। କିନ୍ତୁ ତାରି ଭିତରେ ଆପଣ ଦେଖିବେ କେବଳ ଖୋର୍ଦ୍ଧା ଜିଲ୍ଲାରେ ହୁଏତ ପ୍ରାୟ ଆସିକି 2000 2500 ଭଳି ମଧ୍ୟ ସଂଖ୍ୟା ପହଞ୍ଚିଲାଣି ଏଇ 4 ଦିନ ଭିତରେ। ଏବଂ କଟକରେ ଯାହା ଦେଖିବେ, କଟକରେ ମଧ୍ୟ 1200 1300 କଟକରେ ପହଞ୍ଚିଲାଣି। ତେଣୁ ନା କୁହାଯାଇପାରିବ ବର୍ତ୍ତମାନ ଖୋର୍ଦ୍ଧା ଏବଂ କଟକ ଜିଲ୍ଲା ନିଶ୍ଚୟ ଏବେ ଟେନସନ ଦଉଛି। ଏବଂ ସବୁଠୁ ଆଉ ଏକ ବଡ କଥା ହଉଛି ଯେ ଏଠାରେ ଯୋଉ ଆକ୍ଟିଭ କେସ୍ ଯଦି କହିବା, ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଢେର ରହିଛି।
ଓକେ, ନିଶ୍ଚିତ ଭାବରେ ଟିକେ ଅଟକାଇବାକୁ ଚାହିଁବି।
ଅର୍ଥାତ୍ ଗଞ୍ଜାମ।
ବର୍ତ୍ତମାନ କଟକ ପ୍ରତିନିଧି ନଭେଶ ମହାନ୍ତି ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ନଭେଶ, କଟକରେ ଯଦି ଦେଖିବା, ଆପଣ ଦେଖନ୍ତୁ କଟକ ଜିଲ୍ଲାରେ ସଂକ୍ରମଣ ଯେଭଳି ଭାବରେ ବଢୁଛି ତାହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ଖୋର୍ଦ୍ଧା, ଗଞ୍ଜାମ ଏବଂ କଟକରୁ ହିଁ ରାଜ୍ୟର 40% ସଂକ୍ରମଣ ରେକର୍ଡ କରାଯାଇଛି। ଆଜି 384 ପଜିଟିଭ ବାହାରିଛନ୍ତି, ତା ସହିତ 2 ଜଣଙ୍କର ଜୀବନ ଯାଇଛି। କଣ ଡିଟେଲ୍ସ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, 384 ମଧ୍ୟରୁ ଯାହା ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଭାବେ କୁହାଯାଇଛି ଯେ ପାଖାପାଖି 250, 250 ଜଣ ହେଉଛନ୍ତି କଟକ ସହର ବାସିନ୍ଦା ଏବଂ ବାକି ଅନ୍ୟମାନେ ହେଉଛନ୍ତି ଜିଲ୍ଲାର। ଯଦି ତେବେ କଟକ ସହର ଯଦି କେଉଁ କେଉଁ ଅଞ୍ଚଳର ଏମାନେ ବାସିନ୍ଦା ଏବଂ କେଉଁ ଅଞ୍ଚଳରୁ ଅଧିକା ଭାବେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେ ନେଇକି ସିଏମସି ପକ୍ଷରୁ ବର୍ତ୍ତମାନ ସୁଦ୍ଧା ବି କିଛି ସୂଚନା ଦିଆଯାଇ ନାହିଁ। ଆଉ ଯଦି ଆମେ କହିବା ଜିଲ୍ଲା କଥା, ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ଗୋଟେ ଗୋଟେ ଛୋଟ ଛୋଟ ପକେଟରେ ଅଧିକା ସଂଖ୍ୟାରେ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, ଯାହାଫଳରେ କି ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଏବଂ ଏଇ ସଂଖ୍ୟା ଯଦି ଆମେ କହିବା ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରୁ ବୃଦ୍ଧି ପାଇବା, ତୀବ୍ର ବେଗରେ ବୃଦ୍ଧି ପାଇବା ଆରମ୍ଭ କରିଛି। ପୂର୍ବରୁ ତ ଅଗଷ୍ଟ ମାସରୁ ହିଁ ବୃଦ୍ଧି ପାଉଥିଲା, କିନ୍ତୁ ଏବେ ଧୀରେ ଧୀରେ ତୀବ୍ର ହେବାରେ ଲାଗିଛି। ଯାହା ସିଏମସିର ଅଧିକାରୀମାନେ କହୁଛନ୍ତି, ବହୁତ ସଂଖ୍ୟାରେ ଟେଷ୍ଟ କରାଯାଉଛି, ଯୋଉଥିପାଇଁ କି ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି, କିନ୍ତୁ ଏହା କୌଣସି ଚିନ୍ତାଜନକ କାରଣ ଜିଲ୍ଲା ତଥା କଟକ ସହର ପାଇଁ ଆଦୌ ନୁହେଁ। ସ୍ୱାଗତିକା।
ତେବେ ନିଶ୍ଚିତ ଭାବରେ ପୂର୍ବରୁ ଆପଣ ଦେଖନ୍ତୁ ନଭେଶ, ଯେଭଳି ଭାବରେ ଚିନ୍ତା ଥିଲା ଗଞ୍ଜାମକୁ ନେଇକି, କିନ୍ତୁ ଗଞ୍ଜାମରେ ଆପଣ ଦେଖନ୍ତୁ ସ୍ଥିତି ସ୍ୱାଭାବିକ ହେଲାଣି ଏବଂ ସଂକ୍ରମଣ ସେଠାରେ କମିଛି। କିନ୍ତୁ କୋଉଠି ନା କୋଉଠି ଖୋର୍ଦ୍ଧା ଏବଂ କଟକ ଇଏ ରାଜ୍ୟ ପାଇଁ ଚିନ୍ତା ବଢାଉଛି। ତ ଯେଭଳି ଭାବରେ ଗଞ୍ଜାମରେ ଯୋଉ ମଡେଲ ଆପଣା ଯାଇଥିଲା, ଇଏ ନିଶ୍ଚିତ ଭାବରେ କହିପାରିବା କି କଟକରେ ସେଇ ଷ୍ଟ୍ରାଟେଜି ଆପଣେଇବାର ଖୁବ୍ ଶୀଘ୍ର ଆବଶ୍ୟକତା ରହିଛି ବୋଲି ଏ କରୋନା ଯୋଉ ଚେନ୍କୁ ବ୍ରେକଅପ୍ କରିବାକୁ।
କଥା କହିବା କଟକ ପାଇଁ, ଯାହା ସିଏମସି ଦୀର୍ଘ ପାଖାପାଖି 2 ମାସ ତଳୁ ପ୍ରେଡିକ୍ସନ କରିସାରିଛି, କଟକରେ ବା କଟକ ସହରରେ କରୋନା ପଜିଟିଭର ଯୋଉ ହାର ରହିଛି ତାହା ସେପ୍ଟେମ୍ବର ଅଧା ପର୍ଯ୍ୟନ୍ତ, ଅର୍ଥାତ୍ ଚଳିତ ମାସ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ତୀବ୍ର ବେଗରେ ବଢିବ ଏବଂ ପିକ୍ ସମୟରେ ପିକ୍ରେ ପହଞ୍ଚିବ ଏବଂ ତାପରେ ଧୀରେ ଧୀରେ ତୃତୀୟ ସପ୍ତାହଠୁ ସ୍ଥିର ରହିବ, ଚତୁର୍ଥ ସପ୍ତାହରେ ମଧ୍ୟ ସ୍ଥିର ରହିବ ଏବଂ ଅକ୍ଟୋବର ପ୍ରଥମ ସପ୍ତାହରୁ ଧୀରେ ଧୀରେ କରି ଖସିବ। ତେଣୁ ଏଇଭଳି ଭାବେ ପୂର୍ବାନୁମାନ କରାଯାଇଛି। ପ୍ରଶାସନ ପକ୍ଷରୁ ଏବଂ ସିଏମସି ପକ୍ଷରୁ ମଧ୍ୟ ଜୋରଦାର ଉଦ୍ୟମ କରାଯାଉଛି। ତେବେ ଆଶା କରାଯାଉଛି ଯଦି ପ୍ରେଡିକ୍ସନ ଏହା ରହୁଛି, ତେବେ ହୁଏତ ଅକ୍ଟୋବର ଶେଷ ସୁଦ୍ଧା ଆମେ କହିପାରିବା ଗୋଟେ ଭଲ କିଛି ପଜିଟିଭ କଥା କରୋନାକୁ ନେଇ କଟକ ସହର ଆସିପାରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ କଟକରେ ଯେଭଳି ଭାବରେ ସଂକ୍ରମଣ ବଢ଼ି ଚାଲିଛି, 384 ପଜିଟିଭ ଚିହ୍ନଟ ହୋଇଛନ୍ତି କଟକ ଜିଲ୍ଲାରୁ, ତାହା ନିଶ୍ଚିତ ଭାବରେ ଦେଖିବା କି କୋଉଠି ନା କୋଉଠି ଚିନ୍ତା ବଢ଼ାଉଛି। କିନ୍ତୁ ଖୋର୍ଦ୍ଧାରେ ଯଦି ଦେଖିବା କି ସର୍ବାଧିକ 859 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ କଟକରୁ 384, ଭଦ୍ରକରୁ 138 ପଜିଟିଭ ଚିହ୍ନଟ ହୋଇଛନ୍ତି, ରାୟଗଡ଼ାରୁ 169 ଆକ୍ରାନ୍ତ ବାହାରିଛନ୍ତି। ରାଜ୍ୟରେ ଯଦି ଦେଖିବା କି ମୋଟ ସଂକ୍ରମିତଙ୍କ ସଂଖ୍ୟା 1,16,678କୁ ବୃଦ୍ଧି ପାଇଛି। 3000 ପୁଣି ଡେଇଁଛି ପଜିଟିଭ ସଂଖ୍ୟା ଆଜି। ଆସା ପରବର୍ତ୍ତୀ ଖବରକୁ। ଖରସ୍ରୋତା ନଦୀରେ ବନ୍ୟା ଆସିବା ଫଳରେ କୋରାଇ ବ୍ଲକର ତଣ୍ଡରା ପଞ୍ଚାୟତର ବରେଇ ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବନ୍ୟା ଜଳ ମାଡ଼ିଯାଇ ବ୍ୟାପକ ପନିପରିବା ଫସଲ ନଷ୍ଟ ହୋଇଯାଇଛି। ଭେଣ୍ଡି, ଜହ୍ନି, ବାଇଗଣ, କଲରା, କାକୁଡ଼ି, ଝୁଡ଼ଙ୍ଗ, ବୋଇତାଳୁ ଆଦି ପ୍ରଚୁର ପରିମାଣର ପନିପରିବା ଫସଲ ସମ୍ପୂର୍ଣ୍ଣ ଭାବରେ ପାଣିରେ ଧୋଇଯାଇଛି। ଉଜୁଡ଼ା ଫସଲକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ।
ଚଳିତ ବନ୍ୟାରେ ଖରସ୍ରୋତା ନଦୀରେ ବନ୍ୟା ଆସିବା ଫଳରେ କୋରେଇ ବ୍ଲକ ତଣ୍ଡରା ପଞ୍ଚାୟତର ବରେଇ ଗାଁରେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ। ନଷ୍ଟ ହେଇଛି ଅନେକ ପନିପରିବା ଫସଲ ଓ ଧାନ ଫସଲ। କିଭଳି ରହିଛି କ୍ଷୟକ୍ଷତି ଏବଂ କିଭଳି ସେମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେ ଆସି ପହଞ୍ଚିଛେ ବରେଇ ଗାଁରେ। ଆସନ୍ତୁ ଆଲୋଚନା କରିବା ଲୋକମାନଙ୍କ ସହିତ।
କେମିତି କ'ଣ ଭାଇ ଆପଣଙ୍କର ଏଠି ଚାଷ ସବୁ କ'ଣ ନଷ୍ଟ ହେଇଛି? ଆପଣଙ୍କର ଏଠି ଯେଉଁ ପନିପରିବା ଫସଲ କରିଥିଲେ, ଇଏ ହେଉଛି ନଦୀକୂଳ ଅଞ୍ଚଳ, କେମିତି ବନ୍ୟାରେ ପ୍ରଭାବିତ ହେଇଛନ୍ତି?
ଦେଖନ୍ତୁ, ଆମ ବରେଇ ଗାଁର କୌଣସି ଧାନ ଫସଲ ଓ ପରିବା ଫସଲ, ବାଇଗଣଟି 20 ଏକର ବାଇଗଣ ଚାଷ ହେଇଥିଲା, ଜହ୍ନି 2 ଏକର, 3 ଏକର, 1.5 ଏକର ଏମିତି ଲୋକ ଚାଷ କରିକି ଖାଉଥିଲେ। ଏମାନଙ୍କର ପରିସ୍ଥିତି ଏତେ ଖରାପ ହେଇଯାଇଛି, ମାନେ ସମ୍ପୂର୍ଣ୍ଣ ଧୋଇଯାଇଛି ଧାନ, ଥୋଡ଼ରେ ସବୁ ପାଣି ପଶିଯାଇଛି। ଆମର ସବୁ ଯେଉଁ ଉଦୟଗିରି ଧାନ ଲଗା ହେଇଥିଲା, ତାପରେ ଯେଉଁ ବାଇଗଣ ଲଗା ହେଇଥିଲା, କାହାର ଫୁଲ ହେଇଥିଲା, କାହାର ଛୋଟ ଛୋଟ ଗଛ ହେଇଥିଲା। ସମ୍ପୂର୍ଣ୍ଣ 50 ଏକର ବାଇଗଣ ଚାଷ ଆଉ 20 ଏକର ଖଣ୍ଡ ଜହ୍ନି ଲଗା ହେଇଥିଲା, ସେ ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି। ଆଉ ଭେଣ୍ଡି ବି ଲଗା ହେଇଥିଲା, ସେ ବି ସବୁ ପଟୁ ମାଡ଼ିକି ସବୁ ନଷ୍ଟ ହେଇଯାଇଛି।
କ୍ଷୟକ୍ଷତି ବହୁତ ଆଜ୍ଞା ହେଇଛି। ବାଇଗଣ ଫସଲ ହେଇଛି, ଭେଣ୍ଡି ହେଇଛି, କାକୁଡ଼ି, ଜହ୍ନି, ବହୁତ ପ୍ରକାର ଫସଲ ହେଇଥିଲା, ସବୁ ମାନେ କ୍ଷୟକ୍ଷତି ହେଇଛି।
କେହି ଆସିଛନ୍ତି କି ଅଧିକାରୀ କ୍ଷୟକ୍ଷତି ଆକଳନ କରିବା ପାଇଁ ତହସିଲରୁ ବା ଇଏରୁ?
ସେଭଳି ଆକଳନ କରିବା ପାଇଁ କେହି ଆସିନାହାନ୍ତି।
ଯାଜପୁର ରୋଡ଼ର ପରିବାର ଜାଣିବ, ଗୋଟେ ପରିବାର ପେଣ୍ଠସ୍ଥଳୀ ଇଏ। ପରିବା ଚାଷ କରିକି ଏମାନେ ଜୀବିକା ନିର୍ବାହ କରନ୍ତି। ଜୀବିକା ନିର୍ବାହ କରିକି ଏମାନେ ଚଳନ୍ତି କେବଳ ପରିବା ଚାଷରେ ହିଁ। ପରିବା ଚାଷ ଏଠି ଭେଣ୍ଡି, ଜହ୍ନି, ବାଇଗଣ, କଲରା, ପୋଟଳ ଆଉ ଝୁଡ଼ଙ୍ଗ, ଇଏ ବିଭିନ୍ନ ପ୍ରକାର ଚାଷ ଏଠି ସେମାନେ କରନ୍ତି। ଚାଷ କରିକି ଏମାନେ ନେଇକି ଯାଜପୁରରେ ଆଖପାଖରେ ବିକ୍ରି କରିକି ଏମାନେ ନିର୍ବାହ କରନ୍ତି, ତାଙ୍କର କୁଟୁମ୍ବ ପରିବାର ପୋଷଣ କରନ୍ତି। ଲୋନ୍ ମଧ୍ୟ ବହୁତ ଗୁଡ଼ିଏ କରିଛନ୍ତି। ଏଟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଆଜ୍ଞା।
ବରେଇ ଅଞ୍ଚଳରେ ଯେଭଳି ଭାବରେ ଚାଷ ନଷ୍ଟ ହେଇଛି, ବ୍ୟାପକ ପନିପରିବା ଫସଲ ନଷ୍ଟ ହେଇଛି, ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ଯଦି ୟାଙ୍କୁ ସରକାରୀ ସହାୟତା ମିଳିବ, ନିଶ୍ଚିତ ଭାବରେ ଏମାନେ ପୁଣି ପୁନରୁଦ୍ଧାର ହୋଇପାରିବେ, ପୁଣି ସେମାନଙ୍କ ଜୀବିକା ନିର୍ବାହ କରିପାରିବେ। ଯାଜପୁରର କୋରେଇ ବ୍ଲକ ବରେଇ ଅଞ୍ଚଳରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବନ୍ୟା ଉଜାଡ଼ି ଦେଇଛି ହେକ୍ଟର ହେକ୍ଟର ଚାଷ। ଧାନ ଓ ପନିପରିବା ଚାଷ ଜମିରେ ଏବେ ଲହଡ଼ି ମାରୁଛି ବନ୍ୟା ଜଳ। ଦୟା ଓ ଲୁଣା ନଦୀର ବନ୍ୟା ଜଳରେ ପ୍ରବାହିତ ହେଉଛି ଡେଲାଙ୍ଗ ମୁନିନ୍ଦା ପଞ୍ଚାୟତର ବରକେରା ଗାଁ। ଚାଷ କରି ଜୀବିକା ନିର୍ବାହ କରୁଥିବା ଏହି ଅଞ୍ଚଳର ଚାଷୀମାନେ କିପରି ଋଣ ପରିଶୋଧ କରିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ବନ୍ୟା ଯୋଗୁଁ ପନିପରିବା ସାଙ୍ଗକୁ ଧାନ ଚାଷ ନଷ୍ଟ ହୋଇଯାଇଛି। ଡେଲାଙ୍ଗ ବରକେରା ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟଣ।
ବର୍ତ୍ତମାନ ରହିଛୁ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ମୁନିନ୍ଦା ପଞ୍ଚାୟତ ବରକେରା ଗ୍ରାମରେ। ଆପଣମାନେ ଦେଖୁଛନ୍ତି ସିଧାସଳଖ, ଯୁଆଡ଼େ ଦେଖିବେ ସିଆଡ଼େ ପାଣି ଏବଂ ପାଣି। ଯୁଆଡ଼େ ଆପଣ ଗାଁ, ଇଏ ଆମେ ଯେଉଁଠି ରହିଛୁ ଏ ଗାଁର ମୁଖ୍ୟ ରାସ୍ତା କଥା କୁହନ୍ତୁ ଏବଂ ଚାଷ ଜମି କଥା କୁହନ୍ତୁ, ଆପଣ ଯୁଆଡ଼େ ଦେଖିବେ ସେଠି ପାଣି କେବଳ ଦେଖାଯାଉଛି। ଏବଂ ଯେଉଁ ଦୟା ନଦୀ ଏବଂ ଲୁଣା ନଦୀର ପାଣି ଏ ଗାଁକୁ ପୁରା ପ୍ରବେଶ କରିଛି ଏବଂ ପାଖାପାଖି 7 ଦିନରୁ ଉର୍ଦ୍ଧ୍ୱ ହେବଣି ଲୋକମାନଙ୍କର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ମଉସା, କ'ଣ କହିବେ? ଆପଣ ଏଠି ଚାଷ କରି ଆପଣଙ୍କର ଜୀବିକା ନିର୍ବାହ କରନ୍ତି, କିନ୍ତୁ ଯେଉଁଭଳି ଭାବରେ ଏଠି ରହିଲେଣି, କେମିତି କ'ଣ କରିବେ ଆପଣମାନେ?
ଏ ମେଣ୍ଢାଖିଆ ବନ୍ଧ, ଧାନକେରା ପଞ୍ଚାୟତ ବାରପୁଲିଆ ଠାରେ ମେଣ୍ଢାଖିଆ ବନ୍ଧ ଗୋଟେ ବଡ଼ ଧରଣର କରିବାରେ ଆମର ଏଠି ପାଣି ଜମା ରହୁଛି। ଏବେ ତ କୃତ୍ରିମ ପାଣି ଆମର 7-8 ଦିନ ହେଲା ଜମା ହେଲାଣି, କିନ୍ତୁ ବନ୍ୟା ପରେ ଏ ଜହ୍ନି ଫସଲ ଆଉ ଧାନ ଫସଲ ସବୁ ଆମର ନଷ୍ଟ ହେଇଯାଉଛି। ସବୁ ବ୍ୟାଙ୍କରୁ ଆମେ ଋଣ କରିକିରି ଫସଲ କରିଥିଲୁ, ଜହ୍ନି ଫସଲ କରିକି ଏଥିରେ ଋଣ ଆମେ ଶୁଝିଥାନ୍ତୁ, କିନ୍ତୁ ଏମିତି ତ ଫସଲ ଆମର ନଷ୍ଟ ହେଲା, କେମିତି କ'ଣ ହେବ? ଆଉ ପ୍ରଥମ କଥା ଯେ ବାରପୁଲିଆ ଠାରୁ ଏମିତି ଏଇ ଡେଲାଙ୍ଗ ବ୍ଲକରୁ ଯେ ଚିଲିକାକୁ ସେ ରାସ୍ତାଟା କେମିତି ହେବ, ଆପଣମାନେ ସେଇ ବ୍ୟବସ୍ଥା କଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ଚାଷ ଆଉ କେମିତି ସାର୍ ହେବ? ଆଉ ଚାଷ ହେବାର ନାହିଁ। ପାଣି ତ ବୁଡ଼ିଗଲା, ସବୁ ଧାନପତ୍ର କ୍ଷତି ହେଇଗଲା ଆମର। ଆଉ ଚାଷ କୁଆଡ଼େ ଆଉ ହେବ? ସବୁ ନଷ୍ଟ ହେଇଗଲା। ଆଉ ଏଠି ଧାନ ଫାନ ହେବାର ନାହିଁ କିଛି।
ଆମ ଏରିଆ ଏ ବର୍ଷ ସିନା ବନ୍ୟା ହେଇଛି, କିନ୍ତୁ କୃତ୍ରିମ ବନ୍ୟା ପ୍ରତିବର୍ଷ ହୁଏ। ଏଠି କେତେବେଳେ ଧାନ ଫସଲ ହୁଏ ନାହିଁ। ଏମିତି ଆମେ 3 ବର୍ଷ ହେଲା କହିଲୁ, ଦେଖୁଛୁ ଗୋଟେ ବିହନ ଆମେ ପାଉନୁ ଏଠି। 3 ବର୍ଷ ହେଲାଣି। ଏ ବର୍ଷ ସିନା ବନ୍ୟା ହେଇଛି, ନହେଲେ କୃତ୍ରିମ ବନ୍ୟା ଏଠି ସଦାବେଳେ।
ଦୀର୍ଘ 40 ବର୍ଷ ଧରି ଇଏ ପାଣି ହେଉଛି ସତ, କିନ୍ତୁ ଏ ଯେଉଁ କଣ୍ଟିରୁ ଆମର ଲୁଣା ଦେଇକରି ପାଣି ଆସୁଛି, ଏଠି ପାଣି ବାଲାନ୍ସ ରହୁଛି। ପାଣି ବର୍ତ୍ତମାନ ଡ୍ରେନେଜ୍ ସୁବିଧା ନଥିବାରୁ ପାଣି ଏଠି ଦୀର୍ଘ ମାସକ ପରେ ପାଣି ଖାଲି ହେଉଛି। ଏଠି ଲୋକମାନଙ୍କର ଯେଉଁ ଲୋନ୍ କରିକିରି ବର୍ତ୍ତମାନ ଧାନ ଫସଲ କରିଥିଲେ ଏବଂ ବାଇଗଣ କରିଥିଲେ, ଭେଣ୍ଡି କରିଥିଲେ, ସେମାନେ କେମିତି ଜୀବନଯାପନ କରିବେ, ଆମେ ସେଇଟାକୁ ଆମେ ଭାବୁଛୁ। ଆମେ ତା ଦେହରେ ସାମିଲ ଅଛୁ। ଆପଣମାନେ ଆଜି ଏଠି ଏପର୍ଯ୍ୟନ୍ତ 7 ଦିନ ହେଲାଣି କୌଣସି ପ୍ରଶାସନ ଦେଖା ନାହିଁ।
ଏଇଟା ଆଜିର ନୁହଁ, ଦୀର୍ଘ 40
ରାଜ୍ୟରେ ଆଉ 9 ଜଣଙ୍କର ଜୀବନ ନେଲା କରୋନା ଭାଇରସ। ବଲାଙ୍ଗୀର, କଟକ, ଖୋର୍ଦ୍ଧାରୁ 2 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଗଞ୍ଜାମରୁ 2, ରାୟଗଡ଼ାରୁ ଜଣଙ୍କର ଜୀବନ ଯାଇଛି। ଗଞ୍ଜାମରେ 199ରେ ପହଞ୍ଚିଲା କରୋନା ମୃତ୍ୟୁ ସଂଖ୍ୟା। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 531କୁ ବୃଦ୍ଧି ପାଇଛି। जो ବ୍ରେକିଂ ନ୍ୟୁଜ୍ ଆସୁଛି, ଆଜି 9 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଗଞ୍ଜାମ ଆରୁ ଯଦି ଦେଖିବା କି 2, ରାୟଗଡ଼ାରୁ ଜଣଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀର, କଟକ, ଖୋର୍ଦ୍ଧାରୁ 2 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଗଞ୍ଜାମରେ ଯଦି ଦେଖିବା କି 199ରେ ପହଞ୍ଚିଲା କରୋନା ମୃତ୍ୟୁ ସଂଖ୍ୟା। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 531କୁ ବୃଦ୍ଧି ପାଇଛି।